ଆଜି କିଚେନ୍କେ ପୁରା କ୍ଲିନ୍ କରିଦେଇ ସାରିନି ନା, ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ତାପରେ ଏନ୍ତା ଯଦି ଭଲ୍ ଥିବା ଭଲ୍ ଲାଗ୍ସି ରନ୍ଧା ଘରକେ ନି। ସବୁବେଲେ ରନ୍ଧା ଘରକେ ଆମର୍ ସବୁବେଲେ ସଫା ସୁତର କରିକିନା ରଖବାର୍ କଥା। କାମ କଲା ବେଲେ କାମ କରିବେ, ତାପରେ ଯଦି କାମ କରି ସାରିଲେ ଯେନ୍ତା କରି ବି ଟିକେ ସଫା ସୁତର ରହିଥିଲେ ନିଜକେ ବି ଭଲ୍ ଲାଗ୍ସି ଆର୍ ଭଲ୍ ବି କିନି। ତ ସେଟା ଆର୍ ଦେଖୁନ୍, ଏଇଟା ମୁଇଁ ମୁଗ ଗଜା କରିଥିନି, ମୁଗ ଗଜା ଆରୁ ଆମର୍ କାକୁଡ଼ି। ତ ଏଇଟା ଏକା ଖାଇ ଦଉଛନ୍। କେତେ ଦିନ ହେଲାନ ଚିନିକେ ଟିକେ ମୁଇଁ ହେତେ ନି ଖାଇବାର୍ ବଲିନ୍। ତ କାଁ ଯେ କି ମୋର୍ ଥାଇରଏଡ଼୍ ବି ବହୁତ ବଢ଼ି ଯାଇଛେ, ଆରୁ କାଣା ଯେ ମୋର୍ ଓଜନ ବି ବେଶୀ ବଢ଼ୁଛେ କି ନାଇଁ, ତ ହେଥିର୍ କାଜି ସବୁକେ ତ୍ୟାଗ ଦେବାର୍ କଥା। ସବୁବେଲେ ସେ ଟେଷ୍ଟକେ ନେଇ ଦେଖବାର୍ କଥା, କିଛି ବି ବେସତ୍ ଖାନା ଖାଇବାର୍ କଥା। ଆମେ ଖାଏସାଁ ସେଟା, ବାକି ନିକେଁ ଟେଷ୍ଟ ଜିନିଷ୍ କିଛି ବି ପୁରା ଦେହର୍ କାଜି କ୍ଷତିକାରକ। ବାକି ଯେନ୍ଟା କରଲା ଆଇଟମ୍ ନା ସବୁ ଭଲ୍ କି ନାଇଁ, ତ ହେଥିର୍ କାଜି ନାଇଁ ବୁଆ ବଇନି। ତାପରେ ମୁଇଁ ଚିନିକେ ନାଇଁ ଖାଇବାର୍ ଛାଡ଼ି ଦେଇଛେଁ। ତାପରେ ହେଟା ହବି ଶାଗ୍ ବାଛି ଦଉଥିଲି, ଭୋକ୍ କଲାନ ବୋଲୁଛନ୍, ରାମପୁର ଯାଇକିନା ଆନଲେ। ଆର୍ ଲୁଟା ବହୁତଟେ ଥିଲା କିନି, ତ ମୁଇଁ ଏଇଟା ଖାଉଥିନି ଯେ ମତେ ଭୋକ୍ କଲାନ, ମୁଇଁ ବାଛି ଦେସି ଆର୍ ତମେ ପଛେକା ରାନ୍ଧବ ଆରୁ ରାନ୍ଧିଦେବ ଠିକ୍। ବାସି ଅଛି କି ନି ଆଜି, ତ ବାସି ଖାଇମି ବଇଲେ। ତାପରେ ଦେଖ, ଏଇଟା ମୁଇଁ ରାନ୍ଧି ରନ୍ଧା ଦଉଛେଁ। ଆର୍ ଟମାଟୋ ଗୋଟେ ବି ପୋଡ଼େଇଦେମି। ଟମାଟୋ ସେ ଦେଶୀ ଟମାଟୋ କିନି, ତ ଘେକୁନା ପୁରା ବହୁତ ସୁନ୍ଦର ଲାଗୁଛି, ବିଲି ଯାଉଛେ ଘେକୁନା, ଚଟକି ଦେଲେ ଭଲ୍ ଲାଗ୍ସି। କାଣା ଯେ ଆମର୍ ଲଙ୍କା ଗୋଟେ ଦେଇକିନା ଚଟକିକିନା ଖାଇବେ ବୋଇଲେ। ତାପରେ ହେଟା ଗୋଟେ ବି ଦେଇଥିନି କାଟି। ଆର୍ ତାପରେ ଏଇଟା ମିର୍ଚା ବି କାଟିକିନା ରଖିଛେଁ, ଶାଗ୍ ନେ ଲଗାମି କିନି। ଆର୍ ମତେ ଆହଲି ଯଦି ଲଗାଲେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ପଛକାଲ ଦେସିଁ ଯେ ଠିକ୍ ଟିକେ କଞ୍ଚା କଞ୍ଚା ଥିସି କିନି, ଚଟକିକିନା ଖାଇଲେ ଭଲ୍ ଲାଗ୍ସି, ତ ସେଥିର୍ ଲାଗି। ତାପରେ ଦେଖୁନ୍, ଏଇଟା ହବି ଖାଇ ବସିଛନ୍। ତାପରେ ମୁଇଁ ଏଇଟା ଶାଗ୍ ବସାନି ଆରୁ ନେଇ ଦଉଛେଁ ହବିଙ୍କେ। ଆରୁ ମାଖନ୍ ଶାଗ୍ ବି ଅଛେ କିନି, ମାଖନ୍ ଶାଗ୍ ବି ରାନ୍ଧମି, ତ ହେଥିର୍ ଲାଗି ଏଇଟା ଖାଇ ଦେଇଥ, ପଛେ ଆର୍ ପାରେ ଖାଇଲା ବେଲକେ ମାଖନ୍ ଶାଗ୍ ନେ ଖାଇବ ବଇନି। ଆର୍ ଏଇଟା ଆନି ଦଉଛେଁ ଦେଖୁନ୍। ଆରୁ ଆନିଦେନି ଯେ କାଣା କରିବେ, ମୁଇଁ ଲୁଣ୍ ନି ଲଗେଇଥିନି ନୁନ୍। ତାପରେ ହେତ୍କି ଟିକେ ବି ନାଇଁ ଲାଗ୍ବାର୍ କି ଲଗେଇଛ କି କାଏଁ ଯେ, ଟିକେ ତ ଲାଗ୍ବାର୍ ନି ଭଲିଆ ଲାଗୁଛେ ବେଲା ହେତ୍କି ମୁଇଁ ଲାଗଲେ ବୋଲେ କହିଲେ ହୁରିବେ ବଇନି। ଆରୁ ପ୍ଲସ୍ ଦେଖୁନ୍, ଡାଲ୍ ବସ ଇ ଡାଲ୍ ବସି ଭାତ ବସଉଥାଏଁ, ଏଇଟା କରୁଥାଏଁ, ସେଟା କରୁଥାଏଁ, ତ ହେଥିର୍ କାଜେ ମତେ ସୋର୍ ଆର୍ ନାଇଁ ହେଇନା। ତାପରେ ହଁ, ନାଇଁ ଲାଗିଥିବା, ଦିଅ ମୁଇଁ ଆନି ଦଉଛେଁ ଟିକେ ଲଗେଇକିନା ବଇନି। ଆର୍ ତାପରେ ଭଗବାନ ଭଲେ ଭଲେ କହିଲେ ବଇନି। ଆରୁ ଏଇଟା ଫିର୍ ସେ ଶାଗ୍କେ ଏନେ ଦେନି ରଖି ଆରୁ କାଣା ଯେ ଦଉଛେଁ, ଲୁଣ୍ ଟିକେ ଲଗେଇଦେମି ଆର୍ ଫିର୍ ସେ ଘାଟି ଘୁଟା ଦେଇକିନା ନେଇଦେମି। କାଁ କରିବି, ଦିନେ ଦିନେ ହେନ୍ତା ହେଇଯାଏସି। ଆର୍ ମୁଇଁ ପୁରା ହେନ୍ତା ନାଇଁ ବୋଲେନ୍ ତ, ଗୋଟେ ଗୋଟେ ଲଗେଇଥିସି ଆରୁ ଏନ୍ତା ନି ଲଗାବାର୍ ବଲସନ୍ କିନି, ତ ହେଥିର୍ କାଜେ ଲଗେଇଛେଁ ଲଗେଇଛେଁ ବଲସି। ନେଇ ଲଗେଇଥିଲେ ବି ମୁଇଁ ନେଇ ତ ଲଗେଇଥିନି, କମ୍ ଲାଗିଥିବା ହୋ ବୋଲିକିନା କହିଦେସି। ଆର୍ ମତେ ବି ଭଲ୍ ନାଇଁ ଲାଗେ କେନ୍ତା ଯେ। ଆରୁ ନୁନ୍ ତ ଏକା ସବକର୍ନୁ ମେନ୍ ବଲୁନ୍, ନୁନ୍ ବିନା କିଛି ବି ଭଲ୍ ନାଇଁ ଲାଗେ। ତ ହେଥିର୍ କାଜି ଲଗେଇଥିନି ଆର୍ କମ୍ ଲାଗିଛେ, ଦିଅ ଆନିଦେସି ବଇନି। ଆର୍ ସେଟା ଫିର୍ ସେ ମୁଇଁ ନେଇ ଦଉଛେଁ। ଆର୍ ଏଇଟା ଦେଖୁନ୍, ମାଖନ୍ ଶାଗ୍ ବସେଇଛେଁ। ମାଖନ୍ ଶାଗ୍ ଆମର୍ ସେ ଜୁନା ଘରେ ବି ଥିଲା କିନି, ତ ଆରୁ ଆମର୍ ଏଇ ସାଇଡ଼୍ ନେ ବି ଲଗା ହେଇଛେ, ବ୍ୟାକ୍ ସାଇଡ଼୍ ନେ, ତ ସେଟା ଆନି ଦେଇଥିଲେ। ତ ଏଇଟା ରାନ୍ଧି ଦଉଛେଁ, ଭଲ୍ ଲାଗ୍ସି ମାଖନ୍ ଶାଗ୍। ଆର୍ ଦେଖୁନ୍, ଖରା ଏତେ କରୁଛେ ଯେ ନାଇଁ କହୁନ୍ ନା। ଏଇଟା ଦେଖୁନ୍, ଡଲ୍ ଗୁଟେ, ଇନାର୍ ଗୁଟେ ବି ଷ୍ଟୋରି ଅଛି। ହେ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆଶା ଆପଣମାନେ ସମସ୍ତେ ଭଲରେ ଅଛନ୍। ଆମେ ବି ସମସ୍ତେ ଭଲରେ ଅଛୁ। ଆରୁ ହେଟା ତ ସକାଲେ ସବୁ ରନ୍ଧାବଢ଼ା କନି ଆର୍ କିଛି ବି ହେନ୍ତା ମୁଇଁ ଭିଡ଼ିଓ ଆର୍ ନି କରିନି। ତାପରେ ଏବେ ଶୋଇକିନା ଟିକେ ଉଠିନି, ତାପରେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଅଧା ଛାଡ଼ି ଦେଇଛେଁ ବଇନି, ଆର୍ ହେଥିର୍ କାଜେ ଆର୍ ଟିକେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିଦଉଛେଁ। ତ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲିବେ। ତ ଯେ ଯେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ବି ବହୁତ ସାରା thank you. ତ ସେଟା ଏଇଟା ଦେଖୁନ୍, ଇନୁ ପିମ୍ପଲ୍ ଗୋଟେ ହେଇଛେ ଯେନିକା ବହୁତ ପେନ୍ ହଉଛେ। ବହୁତ ପେନ୍ ହଉଛେ। ଚାଉଲ୍ ଥିଲା ଯେ ଖୁଟେ ଖୁଟେକିନା ପୁରା ବହରେଇ ଦେନି କିନି, ତ ହେଥିର୍ ଲାଗି। ଆରୁ ମୋର୍ ଚୁଟି ତ ପୁରା ଦେଇଛେ କାଟି, ବହୁତ କାଟିଦେନି, ଲମ୍ବା ହେଇଯାଉଥିଲା ଯେ। ତ ସେଟା ଆରୁ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ କହେବେ। ଆରୁ କବି ଆଜି ଯିମି ବୋଲିଥିଲେ ଭୁବନେଶ୍ୱର, ବାକି ଆଜି ନେଇ ଯାଉନ, ତାଙ୍କର କାଣା ଇଲେକ୍ସନ୍ କି କାଣା ଅଛି ପରେ ସେଥିର୍ କାଜେ। ତ ଆପଣମାନେ ଟାଟ୍ କାଁ ହେନ୍ତା କିନା ଦିଆହେଇଛେ ବୋଲି ବି ଭାବୁଥିବେ। ତ ସେ ବାହାର ଟାଟ୍ ବାପାମାନେ କେନ୍ କେନ୍ ଆଡ଼େ ବି ଯାଏସନ୍ କେନି, ତ ହେଥିର୍ କାଜେ ମୁଇଁ ସେ କବାଟ୍କେ ଦେଇ ଦେଇଥିସି। ସନ୍ଧ୍ୟା ହେଲେ ଖୋଲିମି। ଏବେ ଯିମି ଖୋଲି, ଚାହା ଟିକେ ସବୁ ବନେଇଦେମି, ତାପରେ ଦେଇଦେମି ବାପାମାନକେ। ତାପରେ ହବି ଆସିଥିବେ ନା, ହବି ଆସିଲେ ତାପରେ ତାଙ୍କର୍ କାଜେ ପରଠା ବନେଇଦେମି, ତାପରେ ରାନ୍ଧମି ସବୁ କିଛି ରନ୍ଧା ବଢ଼ା। ଆରୁ ତ ହେଥିର୍ଲାଗି ଏବେ ଶୋଇଥିନି, ଜଷ୍ଟ ଉଠିନି, ମୁହଁ ମୁହାଁ ଟିକେ ଧୋଇ ହେନି। ଆରୁ ତ ଥଣ୍ଡା ତ ଆମର୍ ଆଡ଼େ ବହୁତ ଏବେ ଲାଗୁଛେ ଟିକେ ଟିକେ, ବାକି ଘରେ ବହୁତ ଲାଗୁଛେ ବୋଲୁନ୍ ତ। ସକାଲେ ତ ନେଇ ବୋଲେ ରାତି ହେତେ ନାଇଁ ଲାଗେ, ବାକି ସକାଳ ଟାଇମ୍ ନେ ଏତେ ବେଲେ ବହୁତ ଥଣ୍ଡା ଲାଗୁଛେ। ତ ସେଟା ମୁଇଁ ତ ହେତେ ନାଇଁ ଶୁଏ କିନି, ବାକି ଏବେ ଶୋଇଥିନି ଆରୁ ଏମିତି ଶୋଇଥିନି ବେଲେ ହରର୍ ମୁଭି ଗୋଟେ ଦେଖୁଥିନି, ଏନ୍ତା ସେ ପଡ଼କାଷ୍ଟ ମାନେ ଆସେ କି, ତ ସେଟା ଦେଖୁ। ତାପରେ ବହୁତ ଭଲ୍ ଲାଗଲା ଆଡ଼େ କେନ୍ତା ଯେ। ତାପରେ ଯେତେ ବି ସେ ହରର୍ ଷ୍ଟୋରି ମାନେ ସବୁ ଛାଡ଼ିଥିଲେ, ସେଟା ସବୁ ଦେଖିନି ଆର୍ ନିକେ। ତାପରେ ବହୁତ ନିଦ ଆସିଲା, ନିଦ ଆସିଲା, ତାପରେ ଶୋଇସି ମୁଇଁ। ତାପରେ କେନ୍ତା ଯେ ଦେଖୁନ୍, ମତେ ବି କରନିକେ ପୁରା ସପନ ପୁରା ସବୁ ହେନ୍ତା ଭୂତ ମାନେ କାଣା ମାନେ ସପନ ଦେଖିନି। ତ ବହୁତ ଡର ଲାଗଲା ବୁଆ, ନି କହୁନ୍ ନା। ହବି ତାପରେ କହିଦେଲେ କିନି ଯେ ଭୁବନେଶ୍ୱର ଯିମି ବୋଲଛନ୍ କିନି। ତାପରେ ଏବେ ମୁଇଁ ସତର ମାଡ଼େ ଦେଖୁଛେଁ, ରାତି ମୁଇଁ କେନ୍ତି କିନା ଶୋଇମି, ହେନ୍ତା ନେ ବି ତ ଛେରେନ୍ଟା ବୋଲିକିନା। ନି କହନା, ବହୁତ ଡର ନି। ଆରୁ ହେନ୍ତା ଦେଖୁନ୍, ଜାଣା ଗୋଟେ ବି ଶୁଣୁଥିବେ ବୋଲେ ପୁରା ସେ ଷ୍ଟୋରି ଘୁସିଗଲା ଭଳିଆ ଲାଗ୍ସି କିନି। ସେଟା ମିଛ୍ ହେଇଥାଉ କି ସତ୍ ହେଇଥାଉ, ଆମେ ଆର୍ ସେଟା ଜାନିଛାଁ କେଁ ମିଛ୍ ନେ ବନଉଛନ୍ କି ସତ୍ ନେ ବନଉଛନ୍, ବାକି ବନଉଛନ୍ ବୋଲି। ବାକି ସେଟା ଶୁଣଲା ବେଳକେ ପୁରା ରିଅଲ୍ ଲାଗୁଥିସି। ଯେନ୍ ସାଉଣ୍ଡ ଗୋଟେ ଗୋଟେ ଇଫେକ୍ଟ ଦେଇଥିସନ୍ ତ ପୁରା ନାଇଁ କହୁନ୍ ନା, ପୁରା ଡର ବି ଲାଗୁଥିସି, ଡରୁ ବି ଥିବେ ଆର୍ ଦେଖ ଦେଖ ଭଲିଆ ବି ଲାଗୁଥିସି। ତ ହେନ୍ତା ମୁଇଁ ବି ଦେଖି ଦେଖିକିନା ଡରନି ଡରନି, ତାପରେ ଶୋଇ ପଡ଼ନି। ଆର୍ ଶୋଇ ପଡ଼ଲାକେ ସପନ ବି ଆସୁଛେ ବୋଲେ ଭାବୁନ୍। ଆର୍ କେନ୍ତା ଯେ ନିକେ କାଲି ବି ସପନ ହେନ୍ତା ଦେଖିଥିନି, ଆଜି ରାତି ବୋଲୁନ୍ ତ, ଯେ ଏନ୍ତା ଟ୍ରେନ୍ ଗୋଟେ ହେନ୍ତା ଆକ୍ସିଡେଣ୍ଟ ହେଇଛେ। ଫେର୍ ସେଟା ହବିକେ କହିନି, ଦେଖ, ମୁଇଁ ଏମିତି କାଁ ଯେ ସପନ ଗୋଟେ ଦେଖିନି, ଟ୍ରେନ୍ ଆକ୍ସିଡେଣ୍ଟ ହେଇଛେ ବୋଲିକିନା ଯେ। ହବି ହଁ ଏନ୍ତା କଣ ବୋଇଲେ। ବାକି ଦେଖୁନ୍, ମୁଇଁ ଏନ୍ତା ସପନ ସପନ ଥାଏ ହେଁ, ସବୁ କିଛି ସେନେ ଦେଖୁଥାଏଁ। ଆର୍ ଫିର୍ ସେ ହବି ହଁ କେନ୍ତା ତ ଘଟୁଛ ବୋଲିକିନା କହିଲି ଯେ, ତାପରେ ହଁ କରି ସେ ଆବାଜ ବି ଶୁଣୁଥାଏ ଆର୍ ସେ ସପନ ବି ହେନ୍ତା ଟିକେ ଟିକେ ଦେଖାଯାଉଥାଏ। ତାପରେ ସକାଳ ହେଲା କା ମୁଇଁ କହିନି, ତମେ ହେଟା ଯେନ୍ ନାଇଁ କହିଲ କେଁ, ତ ହେଟା ହେ ଟାଇମ୍ନେ ମୁଇଁ ଟିକେ ଟିକେ ସୋର୍ ପାଉଥିନି ଆରୁ ହେନ୍ତା ସ୍ୱପ୍ନ ବି ଥିନି ହେଟା ବଇନି। ତାପରେ ହଁ ନି ହେଲାଟା ମାନେ ହେନ୍ତା ଦେଖୁଥିଲେ ବି ହେନ୍ତା ହେସି ଭାବନି, ଆର୍ ସେଟାକେ ଛାଡ଼ ବଇନି। ପୁରା ସତ ଲାଗିଯାଏସି ମତେ କେନ୍ତା ଯେ ଆଡ଼େ। ତ ହେନ୍ତା ଟିକେ ଟିକେ ଦେଖିଛେଁ ବି କିନି, ହେଥିର୍ ଲାଗି ବି ବହୁତ ଡର ଲାଗ୍ସି ନି ତ ହେନ୍ତା କିଛି ନାଇଁ। ତ 6 ବାଜିଗଲାନ, ହବି ନାଇଁ ଆସ୍ବାର୍ ତ ଯିମି, ଚାହା ପାନି ସବୁ ଦେମି ଆରୁ ରାନ୍ଧା ବାଢ଼ା ତାପରେ ଷ୍ଟାର୍ଟ କରମି। ଆର୍ ଏନ୍ତା ସପନିଲେ କାଣା ମାନେ ହେନ୍ତା ମନ୍ଦିର ଯିବାର୍ କଥା ବୋଲସନ୍ କି ସାପ୍ ମାନେ କାଣା କାଣା ମାନେ ସପନିଲେ, ବାକି କେନ୍ ଯଦି କେନ୍ ଭୂତ ପ୍ରେତ କେନଟା ଯଦି କାଣା ଧରିଛେ ବୋଇଲେ ହେନ୍ତା ଦେଖେ କରବେ, ସେ ନେଗେଟିଭ୍ ପଜିଟିଭ୍ ମାନେ ନି ବସନ୍, ହେନ୍ତା ମାନେ ଯିବେ ମନ୍ଦିରକେ ଯିବେ ବୋଲେ ମନ୍ଦିର୍ନେ କିଛି ବୁରା ଶକ୍ତି ଯଦି ଥିବା, ମନ୍ଦିରକେ ସମି ନି ପାରନ୍, ପାଦ ମାଡ଼ି ନି ପାରନ୍ ବୋଲସନ୍। ତ ହେନ୍ତା ଆରୁ ଅଛି ଆଡ଼େ ଏବେ ବି ଅଛି ହେନ୍ତା। ବାକି ମତେ ଆର୍ ହେନ୍ତା ହଁ ମନ୍ଦିର୍କେ ଯଦି ଯିମି କି ମନ୍ଦିର୍କେ ଯଦି କେନ ଦେଖ୍ମି ବୋଲେ ମୁଡ଼୍ ନୁଇଁ ଯାଏସି, ଜୁହାରଟେ କର୍ସି, ବାକି କିଛି ମାଙ୍ଗବାର୍ ଆର୍ ମତେ ଆର୍ କିଛି ବି ଇଟା ନାଇଁ ନା। କାଁଜି ବୋଲେ ପୁରା ହେତେ ଆର୍ ଇଟା ନାଇଁନ ମତେ, ମୁଇଁ ହେଥିର୍ କିଛି ବି ଆର୍ ମାଗେନି। ହଁ, ବିଶ୍ୱାସ କର୍ସି, ବାକି ହେଲେ ସବୁ କିଛି ଛାଡ଼ି ଦେଇଛେ ଭଗବାନର ହାତେ, ଯଦି ଭଗବାନ ଅଛନ୍ ବେଲେ। ତ ହେନ୍ତା କାଁ କରବେ, ବହୁତ ଲାଇଫ୍ନେ ବହୁତ କିଛି ଦେଖିଛେଁ, ବହୁତ କିଛି କରିଛେଁ। ତ ହେଥିର୍ କାଜେ ମତେ ଆର୍ କେନ୍ସି ଜିନିଷ୍ ନେ କିଛି ଆର୍ ଇଟା ନାଇଁ ଲାଗ୍ବାର୍ ନେ। ତ ହେଥିର୍ କାଜେ ଜାଣା ବି ହେବା ଭଲ୍ ହେବା, ଜାଣା ହଉଛେ ଭଲ୍ ହଉଛେ ବୋଲି ଭାବସୁଁ। ଆରୁ ସାୟଦ୍ କିଛି ଆମର୍ ବି ପୂର୍ବ ଜନ୍ମନେ କିଛି କାଣା ବସନ କାଣା ଇଟା କରିଥିମୁ, ତ ହେଥିର୍ କାଜେ ଜନ୍ମନେ ସବୁ କିଛି ଭୋଗବାକେ ପଡ଼୍ସି। ଆରୁ ମୁଇଁ ନିକେ ସତ୍ କହୁଛେଁ ଆପଣମାନକେ, ମୁଇଁ ପୁରା ଏତେ ଭୂତଟା ମାନେ ଏତେ ପୁରା ଯେନ୍ଟାକି ମୁଇଁ କେବେ ଭାବି ନିଥିମି କି କେନ୍ଟା ମୁଇଁ ଦେଖିଥିମି କି ଯେନ୍ ଜାଗାକେ ବି ନାଇଁ ଯାଇଥିମି କି ନାଇଁ ବୋଲେ, ସେ ଜାଗାକେ ଯଦି ଯିମି ବୋଇଲେ ବି ପୁରା ମତେ ଏନ୍ତା ଲାଗ୍ସି ଯେନିକା ମୁଇଁ ଇ ଜାଗାକେ ଆସିଛେଁ ଆରୁ ଇ ଜାଗାନେ ତ ମୁଇଁ ଯାଇଛେଁ, ପୁରା ହେନ୍ତା ଲାଗ୍ସି। ଆର୍ ବେଲେ ମୁଇଁ ଫାର୍ଷ୍ଟ କିନା ଦେଖୁନ୍, ଆମର ସେଟା କଲେଜନେ ଲେଖିଥିନି କିନି, ତ ସେଟା କଲେଜନେ ଲେଖିଥିନି, ତ ମୁଇଁ ଓଡ଼ିଆମଡ଼ା ରାସ୍ତା ଆଡ଼େ ଯାଉ କିନି, ଆମେ ଆମର୍ ଗାଁ ଅଛେ, ତାପରେ ଓଡ଼ିଆମଡ଼ା, ତାପରେ ହେନ୍ତା ଓଡ଼ିଆମଡ଼ା ସାଇଡ଼୍କେ ଅଛେ। ତ ଯୋଉ ଯେନିକା ମୁଇଁ କେବେ ସେ ଜାଗାକେ ଯାଇନିଥାଇ କି ସିଆଡ଼େ କେବେ ଯାଇନିଥାଇ, ବାକି ମତେ କେନ୍ତା ଯେନିକା ମୁଇଁ ଇନେ ଅଛେଁ, ଇନ୍କେ ଆସିଛେଁ କେବେ। ତାପରେ ହେନ୍ତା ମନେ ମନେ ପୁରା ହେନ୍ତା ଆସେ ଯେନେ ଚଚରା ଗୋଟେ ବି ଅଛି, ସେଇ ଯେନ୍ ପଥର ନେଇକା ଚଚରା ବୋଲସନ୍ ଯେ ହେନ୍ତା ଗୋଟେ ଅଛି ବୋଲେ। ତାପରେ ହେନ୍ତାରା ସତେ ଆସି, ତାପରେ ପୁରା ମତେ ସେ ଟାଇମ୍ର କଥା ମତେ ପୁରା ଅଜବ ଲାଗିଯାଏସି ଭାବଲେ।
ତମେ ଏନ୍ତା କହିନି ବି ମତେ ତ ଏନ୍କି କେବେ ଆସିଛେ ଭଳିଆ ଲାଗୁଛେ, ହେନ୍ତା ବୋଲିକିନା କହିନି ମତେ। ତୁଇ ପୂର୍ବ ଜନ୍ମନେ ଇନେ ଥିଲୁ ହେବା, ଏଇ ଗାଁନେ ବାସିନ୍ଦା ହେଇଥିଲୁ ବୋଲିକିନା କହନ୍ ମୋର୍ ସାଙ୍ଗମାନେ। ତ ଏନ୍ତା କିଛି ନାଇଁ ହେଲେ ଦେଖୁନ୍, ଗୋଟେ ଗୋଟେ ସାଙ୍ଗମାନେ ଅଛନ୍ ଯେ ତମେ ଜାଣା କହିବେ ବୋଇଲେ ବି ପୁରା ଭଲସେ ବୁଝସନ୍। ଗୋଟେ ଗୋଟେ ଅଛନ୍ ଯେ ମଜାକ ଉଡ଼ାସନ୍। ତ ହେଥିର୍ଲାଗି ସେ ଟାଇମ୍ନେ ବି ଏନ୍ତା ଥିସି ଯେ ନିକେ ନିଜର୍ ମଜାକ ଉଡ଼ାବାକେ ଭଲ୍ ନାଇଁ ଲାଗେ କିନି। ବାକି ହେଥିର୍ ଲାଗି ହଁ ଛାଡ଼, ହେନ୍ତା ଲାଗୁଛେ, ହେନ୍ତା ନାଇଁ ହେଇଥିବା ହେନ୍ତା ବୋଲି ଭାବେ ମୁଇଁ। ବାକି ଏବେ ବି ହେନ୍ତା ନିକେ ମୁଇଁ କେନ୍ କେନ୍କେ ଗୋଟେ ଯିମି ବୋଲେ ପୁରା ହେନ୍ତା ଲାଗ୍ସି। ଆପଣମାନଙ୍କୁ ହେନ୍ତା ଲାଗ୍ସି କେନ୍ତା ଯେ କହିବେ ତ। ତ ହେଟା ହେନ୍ତି ଚାଲିଛେ ଆଡ଼େ। ହେଥିର୍ କାଜେ ହରରଟା ଦେଖାବାକେ ବି ଭଲ୍ ନାଇଁ ଲାଗେ। ଟିକେ ଲାଇଟ୍ ଅଫ୍ ହେଇଯିବା, କେବେ ଲାଇଟ୍ ଯିବା ବୋଲେ ମୋର୍ ଜୀବନ ପୁରା ଉଡ଼ିଯିବା, ମରିଯିମି ହେନ୍ତା ଲାଗିଯାଏସି। ତ ସେଟା ତ ଯାଏସି ରାନ୍ଧାବାଢ଼ା କର୍ମି। ଆଉ ମତେ ଭଲ୍ ଲାଗ୍ସି ବ୍ଲଗିଂ କର୍ବାକେ, ହେଥିର୍ କାଜେ ମୁଇଁ ବ୍ଲଗିଂ କର୍ସି। ଆରୁ ଗୁଟେ ଗୋଟେ ପ୍ରଶ୍ନ ଏନ୍ତା ଥିସି ଯେ ତାର୍ କିଛି ଉତ୍ତର ବି ନାଇଁ ଥାଏ, ହେଥିର୍ କାଜେ ହେନ୍ତା କହେବାକେ ପଡ଼୍ସି। ତ ସେଟା ଆର୍ କେତେ କେତେ ଲୋକ୍ ବୁଝସନ୍ ଆଡ଼େ ମନର୍ କଥା, କେତେ କେତେ ଲୋକ୍ ବୁଝନ୍ନି। ସାମନେ ଲୋକ୍ ଗୋଟେ ଲୋକ୍ କହିବେ ବୋଲେ ବି ନାଇଁ ବୁଝିପାରନ୍, ବାକି ନେଇ କହେଲା ଲୋକମାନେ ବି ଗୋଟେ ଗୋଟେ ବୁଝିପାରସନ୍। ତ ସେଟା ହେନ୍ତା। ଆରୁ ଯେନ୍ ଜାଗାନେ ଆମେ ରହୁଛେଁ, ଯେନ୍ ଜାଗାନେ ଆମେ ଉଠା ବସା କରୁଛେଁ, ଆମ ଚାରିପାଖନେ ଜାଣା ଘଟୁଛେ, ସେଇ ହିସାବନେ ସବୁ କିଛି ଧରିକିନା ବି ଚାଲବାର୍ ହେସି। ତ ହେଥିର୍ କାଜେ ଆରୁ ତ ଚାଲନ୍, ଆର୍ କାଣା କାଣା କରୁଛେଁ ଆପଣମାନେ ଦେଖାମି।
ତ ରାନ୍ଧବା ଯେଟା ଆସିଛେଁ, ଚାଉଳ ଟିକେ ଲଗେଇସି, ତାପରେ କାଣା ଯେ ଆମର ବନାମି ପରଠା। ଫାର୍ଷ୍ଟ କିନା ଦେସି ଚାଉଳ ଟିକେ ଲଗେଇ, ଡାଲ ଟିକେ ଲଗେଇ, ତାପରେ ପରଠା ବନାମି। ତାପରେ କାଣା ଗୋଟେ ଭାଜ୍ମି। ଆଡ଼େ ଆଲୁ ତ ଖନି କିଛି ନାଇଁ ହବି, ମୁଇଁ ବି ନାଇଁ ଖାଇବାର୍, ହେତି ଛାଡ଼ି ଦେଇଛେ କେତେ ଦିନ ହେଲା। ଦେଖୁନ୍ କେତେ ଦିନ ଯାଉଛି ଯେ। ତ ସେଟା ଆର୍ ପାଣି ସକାଲେ ନାଇଁ ଲଗେଇଥାଇ କିନା ପାଣି ଟିକେ ବି ଲଗେଇ ଦେଇଛେଁ, କାହିଁକିନା ବହୁତ ପୁରା ଫୁଲ୍ ନି ହେବାର୍, କେନ୍ତା ଯେ ଅଧା ଖାଇଯାଉଛେ। ତ ହେଥିର୍ଲାଗି ପାଣି ଟିକେ ଲଗେଇ ଦେସି। ଆରୁ ବାସନ ବି ହେତେ ନାଇଁ, କମ୍ ଅଛି ବାସନ ମାନେ, ହେଥିର୍ଲାଗି ତିନି ଚାରିଟା ବାସନ ଅଛି, ବାସନ ବି ସଫା ନାଇଁ କରବାର୍। ରାନ୍ଧିଦେସି, ତାପରେ ଖାଇ ଖୁଆ ଦେଲେ ତାପରେ ବାସନ ସଫା କର୍ମି, ତାପରେ ଯାଇକିନା ବେଶ କାମର।
ଫ୍ରଣ୍ଟ କ୍ୟାମେରା ଅପେକ୍ଷା ବ୍ୟାକ୍ କ୍ୟାମେରା ମୋରଟା ଦେଖୁନ୍ କେତେ କ୍ଲିୟର ଦିଶୁଛେ। ବାକି କାଁ କରବେ, ବ୍ୟାକ୍ କ୍ୟାମେରା ନେ ଏନ୍ତା କାଣା ଯଦି ଧୁରୁ ଯଦି ଇଟା କରବାର୍ ଥିବା ବେଲେ ଏନ୍ତା ରଖିଥିକିନା କରିହେସି। ବାକି ଫ୍ରଣ୍ଟ କ୍ୟାମେରା ନେ ଏନ୍ତା ଜଣା ନାଇଁ ପଡ଼େ କେ ନାଇଁ ବୋଲେ ଦିଶୁଛେ। ଆରୁ ମୁଇଁ ଖୁବ୍ ଟ୍ରାଏ କରସିଁ ଯେ ନିକେ ଏନ୍ତା ବ୍ୟାକ୍ କ୍ୟାମେରା ନେ ଇଟା କରବାର୍ କାଜେ, ବାକି ଅଧା ଦୂର କଟି ଦେଇଥିସି, ଖାଲି ନାକ୍ ନାକ୍ ଦିଶୁଥିବା, ନି ହେଲେ ମୁଣ୍ଡର୍ ବାଲ୍ ବାଲ୍ ଦିଶୁଥିବା। ହେଥିର୍ କାଜେ ମତେ ଫ୍ରଣ୍ଟ କ୍ୟାମେରା ନେ ଏଖା ମୁଇଁ ବ୍ଲଗିଂ କରସି। ଦେଖୁନ୍, ନି ହେଲେ ବ୍ୟାକ୍ କ୍ୟାମେରା କେତେ କ୍ଲିୟର ଦିଶୁଛେ। ତାପରେ ଏଇଟା ଆସ୍ନି ରନ୍ଧା ଘରକେ, ଚାଉଳ ଦୁଇଟା ଲଗେଇଦେମି, ତାପରେ ଡାଲ୍ ଟିକେ ବି ବସେଇଦେମି, ଆରୁ କାଣା ଯେ ପରଠା ବି ବନେଇଦେମି। ତ ମତେ ଆପଣମାନେ ନିହାତି କମେଣ୍ଟ କରିବେ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି। ତ ରଖୁଛେଁ, ଜୁହାର, ଦେଖା ହେମା ନେକ୍ସଟ ଭିଡ଼ିଓ ନେ। ଭଲ୍ ଲାଗିଥିଲେ ସେୟାର ବି ଟିକେ କରିଦେବେ।